ହ୍ୟାଲୋ, ହାଏ, ନମସ୍କାର। Welcome କରୁଛି ଆପଣମାନଙ୍କୁ ଆଉ ଏକ ନୂଆ ଭିଡ଼ିଓକୁ। ଆଉ ଆଜି ଭିଡ଼ିଓରେ ଆମେ ଡିସ୍କସନ୍ କରିବା, ଗୋଟେ ନୂଆ ସିରିଜ୍ ଷ୍ଟାର୍ଟ କରିବା ଆଜି। ଆପଣଙ୍କର ଆଗାମୀ 2026 ମସିହାରେ CBSE class 10 ଯେଉଁ ଏକ୍ଜାମିନେସନ୍, ବୋର୍ଡ଼ ଏକ୍ଜାମିନେସନ୍ ହେବାକୁ ଯାଉଛି, ତା ପୂର୍ବରୁ ଆମେ ଚେଷ୍ଟା କରିବା ପଲିଟିର ସବୁଯାକ ଚାପ୍ଟର MCQ wise ତାକୁ ଏଣ୍ଡ କରିବା ପାଇଁ। ଆଜି କ୍ଲାସ୍ରେ ପର୍ଟିକୁଲାରଲି ଆଜି MCQ part 1ରେ ଟୋଟାଲ୍ ପାଞ୍ଚଟା ଚାପ୍ଟରରୁ ଇଚ୍ ଚାପ୍ଟର, ପ୍ରତି ଚାପ୍ଟରରୁ ଆମେ ଦୁଇ ଦୁଇଟା କ୍ୱେଶ୍ଚିନ୍ ନେଇ ଟୋଟାଲ୍ ଟପ୍ 10 କ୍ୱେଶ୍ଚିନ୍ ଡିସ୍କସନ୍ କରିବ। ଆଉ ଆଜି ହେଉଛି ପାର୍ଟ 1। ମୁଁ କହି ରଖୁଛି, ପାର୍ଟ 1ରେ ଆମେ ଆଜି ଡିସ୍କସନ୍ କରୁଛେ ଟପ୍ 10 MCQ, ପାଞ୍ଚଟା ଚାପ୍ଟର ପଲିଟିକାଲ ସାଇନ୍ସର, ପ୍ରତି ଚାପ୍ଟରରୁ ଦୁଇ ଦୁଇଟା କ୍ୱେଶ୍ଚିନ୍। ତ ଆଶା କରୁଛି ଆଜିଠୁ ଯେଉଁ ନୂଆ ସିରିଜ୍ ଆପଣଙ୍କର CBSE class 10 ଯେଉଁ ଆମେ ସିରିଜ୍ ଲଞ୍ଚ କରୁଛେ ପଲିଟିର, ଆଶା କରୁଛି ଆଜିର ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିବ, ଏ ସିରିଜ୍ ମଧ୍ୟ ପସନ୍ଦ ଆସିବ। ଆଉ ଗୋଟେ ରିକ୍ୱେଷ୍ଟ କରିବି, ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ SST with Suresh ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ। ଦେଖିବା କ'ଣ ରହିଛି ଆଜି ସେସନ୍ର ପ୍ରଥମ କ୍ୱେଶ୍ଚିନ୍। ଓକେ, ତ ଦେଖିବା କ'ଣ ରହିଛି ଆଜି ସେସନ୍ର ପ୍ରଥମ କ୍ୱେଶ୍ଚିନ୍ ଆପଣଙ୍କ ପାଇଁ। ଆପଣଙ୍କ ସ୍କ୍ରିନ୍ ଆଗରେ ମୁଁ ରଖୁଛି ପ୍ରଥମ କ୍ୱେଶ୍ଚିନ୍। ତ ପ୍ରଥମ କ୍ୱେଶ୍ଚିନ୍ ଆପଣଙ୍କୁ ପଚାରୁଛି, when many countries of Europe came together to form the European Union, dash was chosen as its headquarter. ତ କ୍ୱେଶ୍ଚିନ୍ ନମ୍ବର 1 କ'ଣ କହୁଛି? ଯେତେବେଳେ ୟୁରୋପର ବହୁତ ସାରା ରାଷ୍ଟ୍ର ୟୁରୋପିଆନ୍ ୟୁନିୟନର ହେଡ଼କ୍ୱାର୍ଟର ବାଛିବାକୁ ଆସିଥିଲେ, ତ କେଉଁ ଜାଗାକୁ ସେମାନେ ୟୁରୋପିଆନ୍ ୟୁନିୟନର ହେଡ଼କ୍ୱାର୍ଟର ରୂପେ ବାଛିଥିଲେ, ଚୁଜ୍ କରିଥିଲେ? ଏଥିପାଇଁ ଅପସନ୍ ଏ କହୁଛି ବ୍ରସେଲ୍ସ, ଅପସନ୍ ବି କହୁଛି ପ୍ୟାରିସ୍, ଅପସନ୍ ସି କହୁଛି ଲଣ୍ଡନ ଏବଂ ଅପସନ୍ ଡି କହୁଛି ଜୁରିସ୍। Among the following options, among the following city, which place, which city was chosen as the headquarter of European Union by the European countries? Okay, the question number 1 correct answer ହେଉଛି ବେଲଜିୟମର capital Brussels was chosen as the headquarter of European Union. Okay, Brussels ହେଉଛି ଆମର ବେଲଜିୟମର କ୍ୟାପିଟାଲ, ପ୍ୟାରିସ୍ ହେଉଛି ଫ୍ରାନ୍ସର କ୍ୟାପିଟାଲ, ଲଣ୍ଡନ ହେଉଛି ୟୁକେର କ୍ୟାପିଟାଲ। ମୋତେ କମେଣ୍ଟ ସେକ୍ସନରେ ଜଣାଇବ ଜୁରିସ୍ କାହାର କ୍ୟାପିଟାଲ ବା କାହାର କେଉଁ କଣ୍ଟ୍ରିର ଗୋଟିଏ ସିଟି। ଓକେ, ଏବେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 2 କ'ଣ ରହିଛି। ନିହାତି ଭାବରେ କମେଣ୍ଟ ସେକ୍ସନରେ ଆପଣଙ୍କର ଆନ୍ସର ଜଣାଇବେ। ତ କ୍ୱେଶ୍ଚିନ୍ ନମ୍ବର 2 ଆପଣଙ୍କ ସ୍କ୍ରିନ୍ ଆଗରେ ରହୁଛି, ଯେଉଁ ପ୍ରଶ୍ନ ଆପଣଙ୍କୁ ପଚାରୁଛି, a belief that the majority community should be able to rule a country in whichever way it's want by disregarding the wishes and needs of the country. ତ କ୍ୱେଶ୍ଚିନ୍ ନମ୍ବର 2 କ'ଣ କହୁଛି ନା, ଏମିତି ଗୋଟେ କନସେପ୍ଟ ଅଛି, ଏମିତି ଗୋଟେ ବିଲିଫ୍ ଅଛି, ଯାହାକି ମାଇନରିଟି କମ୍ୟୁନିଟିର ବିଲିଫ୍କୁ ଡିସରିଗାର୍ଡ଼ କରି, ଡିସରେସ୍ପେକ୍ଟ କରି ଏନି we ଯେକୌଣସି ମେଥଡ଼ରେ ରୁଲ୍ କରିବାକୁ ଚାହେଁ। ତ ଅପସନ୍ ଏ ଏଥିପାଇଁ କହୁଛି power sharing, that belief is known as power sharing. Option B କହୁଛି that belief is known as central government. Option C କହୁଛି କମ୍ୟୁନିଟି ଗଭର୍ଣ୍ଣମେଣ୍ଟ ଏବଂ ଅପସନ୍ ଡି କହୁଛି ମେଜୋରିଟେରିଆନିଜିମ୍। ଓକେ, ତ କ୍ୱେଶ୍ଚିନ୍ ନମ୍ବର 2ର କରେକ୍ଟ ଆନ୍ସର ହେଉଛି ଅପସନ୍ ଡିରେ ଥିବା majoritarianism was the belief that the majority community should be able to rule a country in whichever way it wants by disregarding the wishes and needs of the minority. ତ ଫାର୍ଷ୍ଟ ଚାପ୍ଟର ଆମେ ଦୁଇଟା କ୍ୱେଶ୍ଚିନ୍ ଦେଖିଲେ, ଯେଉଁ ପାୱାର ସେୟାରିଂର ଥିଲା, 1, 2 ଦୁଇଟା କ୍ୱେଶ୍ଚିନ୍ ରହିଲା ପାୱାର ସେୟାରିଂର। ଏଇ ଯେଉଁଟା ଆମର ରହିଲା ମେଜୋରିଟେରିଆନ ଅପସନ୍ ଅଛି, ତ ମନେର ଆପଣଙ୍କର ରିକଲ୍ ମୁଁ କରିନେଉଛି, Majoritarianism policy was adopted by the Sri Lankan government, ସେଥିଲାଗି ସେଠି ସିଭିଲ୍ ୱାର୍ ହେଇଥିଲା। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଆମର କ୍ୱେଶ୍ଚିନ୍ ନମ୍ବର 3, ଯେଉଁଟାକି ଆପଣଙ୍କର ଚାପ୍ଟର 2 ଫେଡରାଲିଜିମ୍ ଚାପ୍ଟରରୁ ଆସୁଛି। ଚାପ୍ଟର 3, ଚାପ୍ଟର 2ର ଆମେ କହିପାରିବା ଥାର୍ଡ଼ ନମ୍ବର କ୍ୱେଶ୍ଚିନ୍ ଆସୁଛି, which of the following is responsible for resolving disputes between center and states? ଯଦି କୌଣସି କାରଣ ପାଇଁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଆଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଭିତରେ କୌଣସି ଡିସ୍ପ୍ୟୁଟ୍ସ ହେଉଛି, କୌଣସି କନଫ୍ଲିକ୍ଟ ହେଉଛି, ତ କାହାର ଏଇଟା ରେସ୍ପନ୍ସିବଲ୍, କାହାର ଦାୟିତ୍ୱ ହେଉଛି ତାକୁ ରିଜଲ୍ଭ କରିବା ବା ସଲ୍ଭ କରିବା? ଏଥିପାଇଁ ଅପସନ୍ ଏ କହୁଛି Finance Commission of India, option B କହୁଛି Supreme Court of India, option C କହୁଛି ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ ଏବଂ ଅପସନ୍ ଡି କହୁଛି ପ୍ରାଇମ୍ ମିନିଷ୍ଟର ଅଫ୍ ଇଣ୍ଡିଆ। ତ କାହାର ରେସ୍ପନ୍ସିବଲ୍ ରହୁଛି ଯଦି ସେଣ୍ଟ୍ରାଲ ଆଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଭିତରେ କୌଣସି ପ୍ରକାର ଡିସ୍ପ୍ୟୁଟ୍ ହେଉଛି, କୌଣସି ପ୍ରକାର କନଫ୍ଲିକ୍ଟ ଆରାଇଜ୍ ହେଉଛି, ତ ତାହାକୁ ସଲ୍ଭ କରିବାର ରେସ୍ପନ୍ସିବଲ୍ କାହାର? ଓକେ, ତ କ୍ୱେଶ୍ଚିନ୍ ନମ୍ବର 3ର କରେକ୍ଟ ଆନ୍ସର ହେଉଛି Supreme Court of India has a responsible for resolving disputes between central and states. Okay, ତ ସୁପ୍ରିମକୋର୍ଟଙ୍କ ଏଇଟା ଦାୟିତ୍ୱ ରହୁଛି, ରେସ୍ପନ୍ସିବଲ୍ ରହିଛି, ଯଦି କୌଣସି କାରଣ ପାଇଁ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ମଧ୍ୟରେ ବିବାଦ ଉପୁଜେ ତାର ସମାଧାନ କରିବ। ସେଥିଲାଗି ଆପଣଙ୍କ ବୁକ୍ରେ ଦେଖିବେ ଗୋଟେ ଲାଇନ୍ ଲେଖା ହେଇଛି, Supreme Court act as an umpire. When dispute arise among the central government and state government, Supreme Court act as an umpire. Umpire ଦାୟିତ୍ୱ ନିଭାନ୍ତି ସୁପ୍ରିମକୋର୍ଟ ଯେତେବେଳେ ଦୁଇ ସ୍ତରୀୟ ସରକାରଙ୍କ ମଧ୍ୟରେ କୌଣସି ବିବାଦ ଉପୁଜେ। ଓକେ, କ୍ୱେଶ୍ଚିନ୍ ନମ୍ବର 4 ଦେଖିବା। ତ କ୍ୱେଶ୍ଚିନ୍ ନମ୍ବର 4 ଆପଣଙ୍କୁ ପଚାରୁଛି, ଆପଣଙ୍କ ସ୍କ୍ରିନ୍ ଆଗରେ ରହିଛି, the people of Belgium have successfully dealt with their country's power sharing problem and is leading a happy and peaceful life. Which route to federation have they opted for?
ଫାର୍ଷ୍ଟ ଚାପ୍ଟରରେ ସହିତ ଆପଣ ସେକେଣ୍ଡ ଚାପ୍ଟର ମଧ୍ୟ ରିଲେଟ୍ କରିପାରିବେ। ଏମିତି କୌଣସି କେଉଁ ରୁଟ୍ ଥିଲା ଫେଡେରାଲିଜିମ୍ର ଯେଉଁଟାକି ଆମର ବେଲଜିୟମ୍ ଆଡପ୍ଟ କରିଥିଲା ଆଉ ବେଲଜିୟମ୍ ଆଡପ୍ଟ କଲା ପରେ ସେମାନେ ପିସଫୁଲି ନିଜ ଲାଇଫ୍କୁ ମେଣ୍ଟେନ୍ କରିପାରିଥିଲେ? କେଉଁ ମେଥଡ଼? ତାଙ୍କ କଣ୍ଟ୍ରିରେ ବହୁତ ସାରା ଡିଫରେନ୍ସ ଥିଲା, ଡଚ୍ ସ୍ପିକିଂ ଥିଲେ, ଜର୍ମାନ ସ୍ପିକିଂ ଥିଲେ, ତ କେଉଁ ସବୁ ମେଥଡ଼କୁ ସେମାନେ ଫେଡେରେସନ୍ର କେଉଁ ମେଥଡ଼କୁ ଫଲୋ କରି ସେମାନେ ପାୱାର ସେୟାରିଂ କରିପାରିଥିଲେ ଯାହାଦ୍ୱାରା କି they leading a happy and peaceful life? ଏଥିପାଇଁ ଅପସନ୍ ଏ କହୁଛି coming together federation, option B କହୁଛି କୋଅପରେଟିଭ୍ ଫେଡେରେସନ୍, ଅପସନ୍ ସି କହୁଛି ହୋଲ୍ଡିଂ ଟୁଗେଦର ଫେଡେରେସନ୍ ଏବଂ ଅପସନ୍ ଡି କହୁଛି କମ୍ପିଟେଟିଭ୍ ଫେଡେରେସନ୍। ଓକେ, ତ କ୍ୱେଶ୍ଚନ୍ ନମ୍ବର 4 କରେକ୍ଟ ଆନ୍ସର ହେଉଛି the people of Belgium have successfully dealt with their country's power sharing problem and is leading a happy and peaceful life. They adopted or they opted the holding together federation. Okay, ତ question number 4 ପାଇଁ correct answer ହେଉଛି option C. Next question ଦେଖିବା, question number 5 କ'ଣ ରହୁଛି। ଆଉ question number 5 ଆଉ 6 ଆପଣଙ୍କର ଥାର୍ଡ଼ ନମ୍ବର ଚାପ୍ଟର ଯେଉଁଟା ଆପଣ ଜେଣ୍ଡର, ରିଲିଜିଅନ୍, କାଷ୍ଟ ଚାପ୍ଟର ଅଛି, ସେଇଥିରୁ 5 ନମ୍ବର ଆଉ 6 ନମ୍ବର କ୍ୱେଶ୍ଚନ୍। ତ କ୍ୱେଶ୍ଚନ୍ ନମ୍ବର 5 ଆପଣଙ୍କୁ ପଚାରୁଛି, which of the following instances express the severest form of communal politics? ସାମ୍ପ୍ରଦାୟିକ ରାଜନୀତି ବା କମ୍ୟୁନାଲ ପଲିଟିକ୍ସର ସବୁଠୁ ଭୟଙ୍କର ରୂପ କ'ଣ ପଚାରୁଛି। ସିଭିୟରେଷ୍ଟ ଫର୍ମ କେଉଁଟା, ସବୁଠୁ ଭୟଙ୍କର ରୂପ କମ୍ୟୁନାଲ ପଲିଟିକ୍ସ ବା ସାମ୍ପ୍ରଦାୟିକ ରାଜନୀତିର ସବୁଠୁ ଭୟଙ୍କର ରୂପ କେଉଁଟା ପଚାରୁଛି କ୍ୱେଶ୍ଚନ୍ ନମ୍ବର 5। ଏଥିପାଇଁ ଅପସନ୍ ଏ କହୁଛି violence and riot, option B କହୁଛି ଇଲେକ୍ସନ୍ସ, ଅପସନ୍ ସି କହୁଛି ଇଣ୍ଟରକାଷ୍ଟ ମ୍ୟାରେଜ୍ ଏବଂ ଅପସନ୍ ଡି କହୁଛି ଆବଷ୍ଟିନେନ୍ସ ଫ୍ରମ୍ ରିଲିଜିଅନ୍। ଓକେ, ତ କ୍ୱେଶ୍ଚନ୍ ନମ୍ବର 5ର କରେକ୍ଟ ଆନ୍ସର ହେଉଛି option A, violence and riots. ଆମେ ଯାହାକୁ କହିପାରିବା ଓଡ଼ିଆରେ ହିଂସା ଆଉ ଦଙ୍ଗା ହେଉଛି the most severest form of communal politics. ସାମ୍ପ୍ରଦାୟିକ ରାଜନୀତି ବା କମ୍ୟୁନାଲ ପଲିଟିକ୍ସର ସବୁଠୁ ଭୟଙ୍କର ରୂପ ହେଉଛି ହିଂସା ଆଉ ଦଙ୍ଗା, violence and riots. Okay, ତ କ୍ୱେଶ୍ଚନ୍ ନମ୍ବର 5 ପରେ ଏବେ ଦେଖିବା ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 6 କ'ଣ ରହୁଛି। ତ କ୍ୱେଶ୍ଚନ୍ ନମ୍ବର 6 ଆପଣଙ୍କ ସ୍କ୍ରିନ୍ ଆଗରେ ମୁଁ ରଖିଛି, ଯେଉଁ ପ୍ରଶ୍ନ ଆପଣଙ୍କୁ ପଚାରୁଛି, the Equal Wages Act was implemented to reduce the impact of which of the following issues on society? Question number 6 ମୁଁ ଆଉଥରେ ରିପିଟ୍ କରୁଛି, the Equal Wages Act was implemented to reduce the impact of which of the following issues in society? Central government ଦ୍ୱାରା ଗୋଟେ Equal Wages Act ତାକୁ ପାସ୍ କରାଯାଇଥିଲା, ତାପରେ ତାକୁ ଇମ୍ପ୍ଲିମେଣ୍ଟ ମଧ୍ୟ କରାଯାଇଥିଲା। ତ ସୋସାଇଟିର କେଉଁ ଇସ୍ୟୁ ଥିଲା ତାକୁ ରିଡ୍ୟୁସ୍ କରିବା ପାଇଁ ଏ ଆକ୍ଟକୁ ଇମ୍ପ୍ଲିମେଣ୍ଟ କରାଯାଇଥିଲା? ଏଥିପାଇଁ ଅପସନ୍ ଏ କହୁଛି କ୍ଲାସିଜିମ୍, ଅପସନ୍ ବି କହୁଛି କମ୍ୟୁନାଲିଜିମ୍, ଅପସନ୍ ସି କହୁଛି ଜେଣ୍ଡର ଡିସ୍କ୍ରିମିନେସନ୍ ଏବଂ ଅପସନ୍ ଡି କହୁଛି କାଷ୍ଟିଜିମ୍। ଓକେ, ତ କ୍ୱେଶ୍ଚନ୍ ନମ୍ବର 6ର କରେକ୍ଟ ଆନ୍ସର ହେଉଛି the Equal Wages Act was implemented to reduce the impact of gender discrimination from the society. ସମାଜରେ ଯେଉଁ ଜେଣ୍ଡର ଇନଇକ୍ୱାଲିଟି ଅଛି, ଜେଣ୍ଡର ଡିସ୍କ୍ରିମିନେସନ୍ ଅଛି, ତାକୁ ରିଡ୍ୟୁସ୍ କରିବା ପାଇଁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫରୁ ଗୋଟେ ଆକ୍ଟ ପାସ୍ ହେଇଥିଲା, ଆକ୍ଟ ଇମ୍ପ୍ଲିମେଣ୍ଟେଡ୍ ହୋଇଥିଲା, ଯାହାର ନାଁ ଥିଲା ଦ ଇକ୍ୱାଲ୍ ୱେଜେସ୍ ଆକ୍ଟ। ମୋତେ କମେଣ୍ଟ ସେକ୍ସନରେ ଜଣାଇବ। ସେକେଣ୍ଡ ହୋମୱାର୍କ ଆପଣଙ୍କ ପାଇଁ ରହିଲା କି କେଉଁ in which year the central government implemented the Equal Wages Act? କେଉଁ ବର୍ଷ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟଙ୍କ ତରଫରୁ ଦ ଇକ୍ୱାଲ୍ ୱେଜେସ୍ ଆକ୍ଟକୁ ପାସ୍ କରାଯାଇଥିଲା ବା ଇମ୍ପ୍ଲିମେଣ୍ଟ କରାଯାଇଥିଲା? ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା, କ୍ୱେଶ୍ଚନ୍ ନମ୍ବର 7। ଓକେ, ତ କ୍ୱେଶ୍ଚନ୍ ନମ୍ବର 7 ଆଉ କ୍ୱେଶ୍ଚନ୍ ନମ୍ବର 8 ଆପଣଙ୍କର ପଲିଟିକାଲ ପାର୍ଟିଜ୍ ଯେଉଁ ଚାପ୍ଟର 4 ଅଛି ସେଇଠୁ କ୍ୱେଶ୍ଚନ୍ ପୁଟ୍ ହେଇଛି। ତ କ୍ୱେଶ୍ଚନ୍ ନମ୍ବର 7 ଆପଣଙ୍କୁ ପଚାରୁଛି, which of the following is the main factor that led to the rise of multiple political parties at the same level of India? ତ ଭାରତରେ ବହୁତ ସାରା ପଲିଟିକାଲ ପାର୍ଟି କ୍ରିଏଟ୍ ହେଉଛି, ବହୁତ ସାରା ପଲିଟିକାଲ ପାର୍ଟି ରାଇଜ୍ ମଧ୍ୟ କରୁଛି, ଏଥିପାଇଁ କେଉଁ ରିଜନ୍ ମେନଲି ରେସ୍ପନ୍ସିବଲ୍ ବା ମେନଲି ଫ୍ୟାକ୍ଟର? ଅପସନ୍ ଏ କହୁଛି a federal political system, option B କହୁଛି varied economic condition, option C କହୁଛି linguistic and regional diversity, option D କହୁଛି low levels of literacy and political awareness. So which of the following, among the following options, which is the correct option, correct answer for the question number 7? I repeat again the question number 7, that is, which of the following is the main factor that led to the rise of multiple political parties at the same level in India? Okay, the question number 7, the correct answer ହେଉଛି option C. Linguistic and regional diversity is the main factor that led to the rise of multiple political parties at the same level in India. Okay, ଭାଷାଗତ ଆମେ କହିପାରିବା ଯେଉଁ ଆଞ୍ଚଳିକତା ବା ରିଜନାଲିଜିମ୍ ଯେଉଁ ଫିଲିଙ୍ଗସ୍ ଅଛି, ଏଠି ଏଇଟା ମେନ୍ ଫ୍ୟାକ୍ଟର ଟୁ ପ୍ଲେ କରୁଛି rise of many political parties in India. Okay, so that India adopted the multi party system. ଆମେ ଜାଣିଛେ, ବହୁତ ସାରା ଭଲସେ ଜାଣିଛେ, there is three main system in political arena. First, one party system, second, two party system, And third was multi-party system, and India, our country, adopted multi-party system. Okay, ମନେ ରଖିଥିବେ। Question number 7 ପରେ ଏବେ ଦେଖିବା next question, question number 8 କ'ଣ କହୁଛି? Same political parties chapter. The emergence of dash is directly connected to the rise of political parties. Same political parties ଉପରେ, same emergence, same rise ଉପରେ question ଆଉଥରେ ପଚାରୁଛି, but this is different things. Option are for the question number 8, monetary democracies; option B, direct democracy; option C, representative democracy ଏବଂ option D, constitutional democracy. Among the following options, which is the correct answer, which is the correct options for the question number 8? And the number 8 question, I repeat once again, I repeat again, the emergence of dash is directly connected to the rise of political parties. Okay, the question number 8 correct answer ହେଉଛି the emergence of representative democracy is directly connected to the rise of political parties in India. Okay, ତ chapter 1, 2, 3, 4 ଆମେ ଆଠଟା question put କଲେ। ବର୍ତ୍ତମାନ ଦେଖିବା ଆମର ଲାଷ୍ଟ ଯେଉଁ ଚାପ୍ଟର ଅଛି ଆଉଟକମ୍ ଅଫ୍ ଡେମୋକ୍ରେସି, ସେଠୁ ଦୁଇଟା କ୍ୱେଶ୍ଚିନ୍ ନେବା, କ୍ୱେଶ୍ଚିନ୍ ନମ୍ବର 9 ଆଉ କ୍ୱେଶ୍ଚିନ୍ ନମ୍ବର 10। ତ କ୍ୱେଶ୍ଚିନ୍ ନମ୍ବର 9 ଆପଣଙ୍କୁ ପଚାରୁଛି, if a government provides its citizens a right and means to examine the process of decision, it is dash. Option A, an accountable government; option B, a reasonable government; option C, a transparent government ଏବଂ option D, a stable government. Okay, the question number 9 correct answer ହେଉଛି if a government provides its citizens a right and means to examine the process of decision, it is an accountable government. Okay, next question ଦେଖିବା, question number 10 ଏବଂ ଆଜି ସେସନର last question, question number 10 ଆପଣଙ୍କୁ ପଚାରୁଛି, choose the correct match. ଚାରିଟା ଅପସନ୍ ଦେଇଛି, ଚାରିଟା ଅପସନ୍ ସହିତ ଚାରିଟା ପେୟାର ମଧ୍ୟ ଅଛି, ଆପଣଙ୍କୁ କରେକ୍ଟ ପେୟାରକୁ ମ୍ୟାଚ୍ କରିବାର ଅଛି। ଅପସନ୍ ଏ କହୁଛି accountable and responsible government, monarchy; option B, free and fair elections, dictatorship; option C, legitimate government, democracy ଏବଂ option D, each community lives in peace, majoritarian government. ତ ସବୁଯାକ ପେୟାର ସହିତ ପେୟାର ମ୍ୟାଚ୍ କରନ୍ତୁ, which is the correct pair according to the question number 10. Okay, and the right answer for the question number 10, that is option C, legitimate government is correct pair for democracy. Accountable and responsible government not for monarchy, it is best for democratic government. Free and fair election also good for democracy. Each community lives in peace, majoritarian, it is also in democratic government. Okay, ତ ଆଶା କରୁଛି ଆଜିର ଯେଉଁ ଟପ୍ 10 କ୍ୱେଶ୍ଚନ୍ ଆମେ ଡିସ୍କସନ୍ କରୁଥିଲେ, ଆଜିର ସେସନ୍ ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି ତ ନିହାତି ଭାବରେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଯାହା ବି ଆପଣଙ୍କର ଫିଡ଼ବ୍ୟାକ୍ ଅଛି ନିହାତି ଭାବରେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଉ ଯେଉଁ ଦୁଇଟି ମୁଁ କ୍ୱେଶ୍ଚନ୍ ଦେଇଛି ତାକୁ ମଧ୍ୟ କମେଣ୍ଟ ସେକ୍ସନରେ ନିହାତି ଭାବରେ ମେନସନ୍ କରନ୍ତୁ। ତା ସହିତ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, SST with Suresh ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ। Okay, thank you, thanks for watching.